ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜିର ଏଇ ପ୍ରୋଗ୍ରାମରେ ଆପଣ ଆମକୁ ସହଯୋଗ କରିଥିବାରୁ। ଆଉ ମୋ ନାଁ ନାରାୟଣ ଚନ୍ଦ୍ର ସେଠୀ, ରେଢ଼ାଖୋଲ ଦମକଳ କେନ୍ଦ୍ରର କେନ୍ଦ୍ରାଧିକାରୀ। ଆଉ ଆଜିର ଯେଇ ଆୱାରନେସ୍ ପ୍ରୋଗ୍ରାମ, ସାରା ଭାରତବର୍ଷରେ ବା ଜାତୀୟ ଅଗ୍ନି ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଏହା ଲୋକମାନଙ୍କୁ ଆମେ ସଚେତନ କରାଯାଉଛୁ ବା ଜାଗ୍ରତ କରାଯାଉଛି ବା ନିଆଁ ଲାଗିଲେ ତୁରନ୍ତ କି କି ପଦକ୍ଷେପ, ସାମାନ୍ୟ ଛୋଟ ଛୋଟ ପଦକ୍ଷେପ ନେବା ଯଦି ଆମେ ବଡ଼ ବଡ଼ ଇନସିଡେଣ୍ଟ ବା ଧନ ଜୀବନ, ବହୁ ଧନ ଜୀବନରୁ ଆମେ ରକ୍ଷା ପାଇପାରିବା। ଏହି ଆୱାରନେସ୍ର ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯୋଉ ଅଗ୍ନିକାଣ୍ଡ ବା ଇନସିଡେଣ୍ଟ ଘଟୁଛି ବା ଡ୍ରାଉନିଂ କେସ୍ ହଉ, ବିଭିନ୍ନ ସମୟରେ ଯୋଉ ଘଟୁଛି, ତାର ମୁଖ୍ୟ ଆମେ ସାମାନ୍ୟ ଛୋଟ ଛୋଟ ଅସାବଧାନତାରୁ ବା 90 ଭାଗ ଅସାବଧାନତାରୁ ହିଁ ହଉଛି ଅଗ୍ନି ଦୁର୍ଘଟଣା ଘଟୁଛି ବା ଆମେ ଡ୍ରାଉନିଂ କେସରେ ଆମ ଜୀବନ ହାନି ଘଟୁଛି। ଯଦି ତାର ଛୋଟ ଛୋଟ ଆଜି ସତର୍କତା ଆମେ ଅବଲମ୍ବନ କରିବା, ତାହେଲେ ଆମେ ନିଶ୍ଚିତ ବହୁ ଧନ ଜୀବନ ଏବଂ ଜୀବନକୁ ଆମେ ରକ୍ଷା କରିପାରିବା। ଏ ଆଜିର ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଯୋଉ ଆଗ୍ନିକ ବନ୍ଧୁମାନେ ତାଙ୍କ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି ବା ସମର୍ପିତ କରିଛନ୍ତି ଅଗ୍ନି ନିର୍ବାପନ ସମୟରେ, ସେଇ ଉଦ୍ଦେଶ୍ୟରେ, ସେମାନଙ୍କ ସ୍ମୃତିକୁ ଚାରଣ କରିବା ଉଦ୍ଦେଶ୍ୟରେ ଏଇ ଆଜିର ସପ୍ତାହର ଯୋଉ ବସି ଯୋଉ କାର୍ଯ୍ୟକ୍ରମ, ଏହା ହିଁ ଥିଲା। ଆର 112 ମାଧ୍ୟମରେ ଗୋଟେ ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ ହଉଛି, ଯୋଉଟା କି ସେଥିରେ 112 ଆସିବ, ଫାୟାର ଆସିବ, ପୁଲିସ ଆସିବ, ଆମ୍ବୁଲାନ୍ସ ଆସିବ। ଯିଏ ଯୋଉ ସ୍ଥାନରୁ ହଉ, ଯିଏ ଯୋଉ ସ୍ଥାନରୁ ଯଦି 112କୁ ଡାଏଲ କରିବେ, ଆପଣ ତୁରନ୍ତ ସେବା ପାଇପାରିବେ।
ମୁଁ ବିଷ୍ଣୁଚରଣ ବୈଠାରୁ ଆଉ ପଞ୍ଚଖଣ୍ଡା ଘରୋଇ ବସ୍ ମାଲିକ ସଂଘର ଜଣେ ଷ୍ଟାଫ। ଆଜି ଆମ ବସଷ୍ଟାଣ୍ଡ ଭିତରେ ଆମ ଫାୟାର ଷ୍ଟେସନର କିଛି ଡେମୋ ଆମକୁ ଦେଖେଇଲେ, ଯୋଉଥିରେ କି ଜଣେ ଲୋକ ଭାସି ଯାଉଥିଲେ, କେମିତି ତାକୁ ଉଦ୍ଧାର କରାଯିବ, କୋଉଠି କୋଉ ବିଲ୍ଡିଂରେ ଯଦି ନିଆଁ ଲାଗିଗଲା, ତାକୁ କେମିତି ଆଣିକିରି ଆମେ ତାର ସତ୍କାର ମାନେ ଇଏ କରିପାରିବୁ, ତାଙ୍କୁ କେମିତି ନେଇକିରି ହସ୍ପିଟାଲରେ ପହଞ୍ଚେଇ ପାରିବୁ, କେମିତି ତାଙ୍କୁ ଉଦ୍ଧାର କରିପାରିବୁ, ଏସବୁ ବିଷୟରେ ନେଇକି ଦେଖେଇଲେ। କୋଉଠି ନିଆଁ ଲାଗିଗଲେ କେମିତି ଆମେ ଗୋଟେ ଓଦା କମ୍ବଳ ନେଇ ତାକୁ ଆମେ ପକେଇ ନିଆଁଟାକୁ ଆମେ କଣ୍ଟ୍ରୋଲ କରିପାରିବୁ, ଏସବୁ ବିଷୟରେ ବହୁତ ପ୍ରକାର ଜିନିଷ ଆମକୁ ଆଜି ଡେମୋରେ ଦମକଳ ବାହିନୀ ଆମକୁ ଦେଖେଇଛନ୍ତି। ଆଉ ତାଙ୍କ ଅଫିସରଙ୍କୁ ଆମକୁ ବହୁତ ବହୁତ ଧନ୍ୟବାଦ ଯେ ସେ ଆମକୁ ସବୁ ବିଷୟରେ ଜଣେଇଲେ ଯେ ଆମେ କେମିତି କୌଣସି ପ୍ରକାର ଦୁର୍ଘଟଣାରୁ ଆମେ କେମିତି ଲୋକଙ୍କୁ ବଞ୍ଚେଇ ପାରିବୁ।